ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ପୂର୍ବ ଭିଡ଼ିଓରେ 8ର ପରିଚୟ ବା 66 ପୃଷ୍ଠା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 9ର ପରିଚୟ ଆରମ୍ଭ କରିବା। ତାହେଲେ ଦେଖ, ଏଇଟା ହେଉଛି 9 ହେଲା। ତାହେଲେ ଦେଖ, 8 ପରେ ଯେଉଁ ସଂଖ୍ୟା ପଡ଼େ ସେଇଟା ହେଉଛି 9 ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କ'ଣ 1ରୁ 8 ପର୍ଯ୍ୟନ୍ତ ପରିଚୟ ଆମେ ଶିଖିକରି ଆସିଛେ। ତାହେଲେ ଦେଖ, ଆଜି ଆମେ 9ର ପରିଚୟ ଶିଖିବା ହେଲା। ତାହେଲେ ପରେ ଯେଉଁ ସଂଖ୍ୟା ପଡ଼େ ସେଇଟା ହେଉଛି 9। ତାହେଲେ ଦେଖ, ଏ 9ର ପରିଚୟ ବିଷୟରେ ଆଜି ଆମେ ଜାଣିବା ହେଲା। ତାହେଲେ ଦେଖ, ଏଠି କେତୋଟି ପଇଡ଼ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9 ହେଲା। ତାହେଲେ କେତୋଟି ପଇଡ଼ ଅଛି? 9ଟି ହେଲା। ତାପରେ ଦେଖ, ସେହିପରି ଏଠି କେତୋଟି ଗିଲାସ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି? 9ଟି ହେଲା। ତାପରେ ଦେଖ, ଏଠି ପ୍ରଜାପତି କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9। କେତୋଟି? 9ଟି ହେଲା। ତାପରେ ଦେଖ, ଏଠି କଣ୍ଟା କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9। କେତୋଟି? 9ଟି ହେଲା। ତାପରେ ଦେଖ, ଏଠି କଣ୍ଢେଇ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9। କେତୋଟି? 9ଟି ହେଲା। ତାପରେ ଦେଖ, ଏଠି କ'ଣ ଫାତିଆ ଅଛି? 1, 2, 3, 4, 5, 6, 7, 8, 9। କେତୋଟି? 9ଟି ହେଲା। କ'ଣ 9ର ବିଶ୍ଳେଷଣ, ଏଇଟା ହେଉଛି 9ର ସଂଶ୍ଳେଷଣ ହେଲା। ତାହେଲେ ଦେଖ, ଏଟାକୁ ଭଲ ଭାବରେ ବୁଝିକରି ଶିଖିବ। ତାହେଲେ ଦେଖ, ବିଶ୍ଳେଷଣ ମାନେ ଆମେ ଜାଣିଛେ କ'ଣ ଭାଗ ଭାଗ କରିବା, 9କୁ ଭାଗ କରାହେଇଛି। 9ର ସଂଶ୍ଳେଷଣ ମାନେ କ'ଣ ହେଉଛି? 9କୁ ଏକାଠି କରାହେଇଛି ବା କେତେ କେତେ ମିଶାଇଲେ ନ ହେବ ହେଲା, ସେଇଟା କରାହେଇଛି। ତାହେଲେ ଦେଖ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ ହେଲା। ତାହେଲେ ଏଇଟା ହେଉଛି 9ରେ ଆମେ ରଙ୍ଗ ଦେବା ହେଲା। ଏଇଟା ହେଉଛି 9, 9ରେ ଆମେ ରଙ୍ଗ ଦେବା ହେଲା। ଏବେ ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ ହେଲା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାହେଲେ ଦେଖ, ଏଠି ସଂଖ୍ୟା ଗୁଡ଼ା ଦିଆହେଇଛି, ଏଗୁଡ଼ା ସବୁ ଆମେ ସଜାଇ କରି ଲେଖିବା ସାନରୁ ବଡ଼ ହେଲା। ତାହେଲେ ଦେଖ, ଏଠି କରେ କ'ଣ କ'ଣ ଦିଆହେଇଛି? 7, 8, 5, 6, 9 ହେଲା। ତାହେଲେ ଏଠି ସବୁଠାରୁ ସାନ କିଏ? 5। ତାହେଲେ ପ୍ରଥମ ଆମେ 5 ଲେଖିବା ହେଲା। ତାପରେ କିଏ ଅଛି? 5 ପରେ 6 ଅଛି। ତାପରେ ଏଠି ଆମେ ଲେଖିବା 6 ହେଲା। ତାପରେ 6 ପରେ କେତେ ଅଛି? 7। ତାହେଲେ ଲେଖିବା 7 ହେଲା। 7 ପରେ କିଏ ଅଛି? 8। ଏଠି 8 ଲେଖିବା ହେଲା। 8 ପରେ କିଏ ଅଛି? 9 ହେଲା। ଏଟାକୁ ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଖ ନମ୍ବର। ଖ ନମ୍ବରରେ ଦେଖ, ସବୁଠାରୁ ସାନ କିଏ ଅଛି? ଏଇଟା ହେଉଛି 1, ତାପରେ 2, 3, 4, 5 ହେଲା। ତାହେଲେ ଆମେ କ'ଣ 1 ଲେଖିବା ପ୍ରଥମ ସାନରୁ ବଡ଼, ସାନ ସବୁଠୁ ସାନ 1। ତାପରେ କିଏ ଅଛି? 2 ହେଲା। ତାପରେ କିଏ ଅଛି? 3। ତାପରେ କିଏ ଅଛି? 4। ତାପରେ କିଏ ଅଛି? 5 ହେଲା। ତାପରେ ଦେଖ, ଗ ନମ୍ବର ହେଲା। ତାହେଲେ ଦେଖ, ଗରେ ସବୁଠାରୁ ସାନ କିଏ ଅଛି? ଏଠି ଦେଖିଛେ 4, ତାପରେ 5, 6, 7, 8 ହେଲା। ସବୁଠାରୁ ସାନ କିଏ? 4। ତାପରେ କିଏ ଅଛି? 5, ତାପରେ 6, ତାପରେ 7, ତାପରେ 8 ହେଲା। ତାପରେ ଦେଖ, ଖ ନମ୍ବର। ଘ ନମ୍ବରରେ ସବୁଠାରୁ ସାନ କିଏ ଅଛି ଦେଖିବା। 1 ନାହିଁ, 2 ବି ନାହିଁ, 3 ଅଛି, ତାପରେ 4 ଅଛି, ତାପରେ 5 ଅଛି, ତାପରେ 6 ଅଛି। 6 ପରେ 7 ନାହିଁ, କିନ୍ତୁ 8 ଅଛି ହେଲା। ତାପରେ ସେହିପରି ଆମେ ଲେଖିବା, ପ୍ରଥମେ ସବୁଠାରୁ ସାନ ଅଛି 3, 3 ଲେଖିବା। ତାପରେ କିଏ ଅଛି? 4।
ତାପରେ କିଏ ଅଛି? 5, ତାପରେ 6, ତାପରେ 7 ନାହିଁ, 8 ଅଛି। ହେଲା, ଏମିତି ଆମେ ସାନରୁ ବଡ଼ ସଜେଇ କରି ଲେଖିବା। ହେଲା, ତାପରେ ଦେଖ ଅ ନମ୍ବର। ଅ ନମ୍ବରରେ ଦେଖିବା ସବୁଠାରୁ ସାନ କିଏ ଅଛି? ସବୁଠାରୁ 1 ତ ନାହିଁ, 2 ଅଛି। ତାପରେ କେତେ ଅଛି? 3, ତାପରେ 4, ତାପରେ 5, ତାପରେ 6 ଅଛି। ହେଲା, ତାହେଲେ ଏଇଠି ଆମେ 2ରୁ ଆରମ୍ଭ କରିବା। ସବୁଠାରୁ 2 ସାନ, ତାପରେ କିଏ ଅଛି? 3, ତାପରେ 4, ତାପରେ 5, ତାପରେ 6 ଅଛି। ହେଲା, ତାହେଲେ ଦେଖ କ'ଣ ଏଇଟାକୁ ଆମେ ସାନରୁ ବଡ଼ ଲେଖିଲେ 1 ନମ୍ବର। ତାହେଲେ ଦେଖ ଏଇଟାକୁ ଆମେ କ'ଣ ଆରାମସେ ବୁଝି ଯାଇଥିବ। ତାପରେ ଦେଖ କ'ଣ 2 ନମ୍ବର। ତାହେଲେ ଦେଖ 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକୁ ଅବରୋହ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଦେଖ ଏଇଟା ଆମେ ସାନରୁ ବଡ଼ ଲେଖିଲେ, ଅବରୋହ ମାନେ ବଡ଼ରୁ ସାନ। ହେଲା, ତାପରେ ସବୁଠାରୁ ଆମେ କ'ଣ ସବୁଠାରୁ ବଡ଼ ଲେଖିବା, ତାପରେ ପରେ ସାନ। ହେଲା, ତାହେଲେ ଦେଖ କରେ ଏଠି ସବୁଠାରୁ ବଡ଼ କିଏ ଅଛି? 9। ତାପରେ କେତେ ଲେଖିବା? 8। ତାପରେ କେତେ ଲେଖିବା? 7। ତାପରେ କେତେ ଲେଖିବା? 6। ତାପରେ କେତେ ଲେଖିବା? 5। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର ହେଉଛି ଦେଖିବ ସବୁଠାରୁ ବଡ଼ କିଏ? ଏଠି ସବୁଠାରୁ ବଡ଼ ଦେଖାଯାଉଛି 8, ତାପରେ 7, ତାପରେ 6, ତାପରେ 5, ତାପରେ 4। ହେଲା, ତାହେଲେ ସବୁଠାରୁ ବଡ଼ ହେଉଛି କିଏ? 8। ତାହେଲେ ଏଠି ଲେଖିବା 8। ତାପରେ କିଏ ଆସୁଛି? 7। ତାହେଲେ 7 ଲେଖିବା। 7 ପରେ କିଏ ଆସୁଛି? 6। 6, 6 ପରେ କିଏ ସାନ? 5। 5 ପରେ କିଏ ସାନ? 4। ହେଲା, ଆମେ ଖଟାକୁ କମ୍ପ୍ଲିଟ୍ କଲେ, ବୁଝି ହେଉଥିବ। ତାପରେ ଦେଖ ଗ। ଗରେ ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ ଦେଖ ଏଇଟା 5। ତାହେଲେ ଲେଖିବା 5। ତାପରେ କିଏ ସାନ ଅଛି? 4। 4 ପରେ କିଏ ସାନ ଅଛି? 3। 3 ପରେ ସାନ କିଏ ଅଛି? 2। 2 ପରେ କିଏ ସାନ ଅଛି? 1। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବରରେ ସବୁଠାରୁ ବଡ଼ କିଏ? ଦେଖ ଭଲ ଭାବରେ ବୁଝି ଦେଖିବା। ଏଟା ଅଛି 7, 6, 5, 8, 4। ତାହେଲେ ସବୁଠାରୁ ବଡ଼ ହେଉଛି 4। ତାହେଲେ ଦେଖ ସବୁଠାରୁ ବଡ଼ ହେଉଛି 8। ହେଲା, ତାହେଲେ ଲେଖିବା 8। ତାପରେ କିଏ? ତାପରେ 7। ତାପରେ କିଏ? 6। 7 ପରେ ସାନ ଅଛି 6। 6 ପରେ କିଏ ସାନ ଅଛି? 5। ହେଲା, 5। ତାପରେ 5 ପରେ କିଏ ସାନ ଅଛି? 4। ହେଲା, ବୁଝି ହେଉଛି? ତାପରେ ଦେଖ ଅ ନମ୍ବର। ଅ ନମ୍ବରରେ ତାହେଲେ ଦେଖ ସବୁଠାରୁ ବଡ଼ କିଏ ଅଛି? ଏଟା ହେଉଛି 8, 4, 6, 2, 9। ତାହେଲେ ଦେଖ ସବୁଠାରୁ ବଡ଼ ଦେଖାଯାଉଛି 9। ହେଲା, ତାପରେ କିଏ ଆସୁଛି? 8। 8 ପରେ 7 ନାହିଁ। ତାପରେ କିଏ ଅଛି? 6। ହେଲା, 6 ପରେ କିଏ ଅଛି? 4। ହେଲା, 4 ପରେ କିଏ ଅଛି? 2। ହେଲା, ତାହେଲେ ଦେଖ ଏଇଟା ବୁଝି ହେଉଥିବ। ତାହେଲେ ଦେଖ ଆମେ 2 ନମ୍ବରକୁ ବି ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖିବା 3 ନମ୍ବର। ହେଲା, ତାହେଲେ ଦେଖ 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କ୍ରମ ଅନୁସାରେ କୋଠରୀରେ ଠିକ୍ ସଂଖ୍ୟା ଲେଖ। ହେଲା, କ୍ରମ ଅନୁସାରେ ଏଠି ଲେଖା ହେଇଛି, କେଉଁଟା ଠିକ୍ ସେଇଟା ଆମେ ଲେଖିବା। ହେଲା, ତାହେଲେ ଦେଖ ଏଇଟା ହେଉଛି 1, 2, 3, 4, 5, 6, 7, 8। 8 ପରେ କେଉଁ ସଂଖ୍ୟା ପଡ଼େ? କେଉଁ ସଂଖ୍ୟା ପଡ଼େ? 9। ତାହେଲେ ଏଠି ଲେଖିବା 9। ହେଲା, ତାପରେ ଦେଖ ଖ। ଖରେ ଦେଖ ଏଇଟା 1, 2, 2, 2 ପରେ କେଉଁ ସଂଖ୍ୟା ପଡ଼େ ବା 4 ପୂର୍ବର କେଉଁ ସଂଖ୍ୟା ପଡ଼େ ଆମେ ଶିଖିକରି ଆସିଛେ। ତାହେଲେ ଦେଖ 2 ପରେ କେଉଁ ସଂଖ୍ୟା ପଡ଼େ? 3। ବା 4 ପୂର୍ବର କିଏ ପଡ଼େ? 3। ହେଲା, ଏଠି ଲେଖିବା 3।
ତାପରେ ଦେଖ ଗରେ ପ୍ରଥମ କେଉଁ ସଂଖ୍ୟା ପଡ଼େ? ତାହେଲେ ଦେଖ, ଯାହାକୁ ଆମେ ପ୍ରଥମ ଶିଖିଛେ ବା ଏକର ପରିଚୟ ପ୍ରଥମ ଯେଉଁ ଆମେ ଶିଖିଛେ, ସିଏ ହେଉଛି ପ୍ରଥମ ପଡ଼େ। ତାହେଲେ ଏଇ ପ୍ରଥମ କୋଠରୀରେ କିଏ 2 ପୂର୍ବର କିଏ ଅଛି ପ୍ରଥମ? 1। ତାହେଲେ ଏଇଠି ଲେଖିବା 1, ହେଲା। ତାପରେ ଦେଖ ଘ ନମ୍ବର। ଘ ନମ୍ବରରେ ଦେଖ 1, 2, 3, 4। ତାହେଲେ ଦେଖ, 4 ପରେ କେଉଁ ସଂଖ୍ୟା ପଡ଼େ? 5। କ'ଣ 4 ପରେ ସଂଖ୍ୟା କେଉଁ ସଂଖ୍ୟା ପଡ଼େ? 5। ବା 6 ପୂର୍ବର କେଉଁ ସଂଖ୍ୟା ପଡ଼େ? 5, ହେଲା। ତାପରେ ଦେଖ ଉ ନମ୍ବର। ଉ ନମ୍ବରରେ ଦେଖ 1, 2, 3, 4, 5, 6। 6 ପରେ କେଉଁ ସଂଖ୍ୟା ପଡ଼େ? ତାହେଲେ 6 ପରେ 7 ବା 8 ପୂର୍ବର କେତେ ଅଛି? 7, ହେଲା। ତାହେଲେ ଦେଖ, 6 ପରେ 7 ସଂଖ୍ୟା ପଡ଼େ, ହେଲା। ତାହେଲେ ଦେଖ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।